ଆଜି କ'ଣ ଆମେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛୁ କି? ଆମ ଜୀବନର କଠିନ ପରିସ୍ଥିତିରେ ଈଶ୍ୱରଙ୍କ ଉପରେ ଭରସା ସ୍ଥାପନ କରୁଛୁ କି? ଯଦି ଆମେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁ, ଈଶ୍ୱରଙ୍କ ଆଶୀର୍ବାଦ ଆମ ଜୀବନରେ ପାଇପାରିବା।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଆପଣଙ୍କ ମତାମତ ନିଶ୍ଚୟ ଆମକୁ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଜଣାଇବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଏଠାରେ ଆମେ ଦେଖୁ ଯେ ଇସ୍ରାଏଲୀୟମାନଙ୍କର ଅବାଧ୍ୟତା ଓ ସେମାନେ ପାପ କଲା ପରେ ଈଶ୍ୱର ସେମାନଙ୍କ ବିରୁଦ୍ଧରେ ମହାମାରୀ ପ୍ରେରଣ କରୁଛନ୍ତି ଓ ସେହି ମହାମାରୀରେ ଅନେକ ଲୋକ ମଲେ। ତାପରେ ଈଶ୍ୱର ମୋଶାଙ୍କୁ ପୁଣି ଥରେ ଜନଗଣନା କରିବା ପାଇଁ କହୁଛନ୍ତି। ଦ୍ୱିତୀୟ ଥର ଇସ୍ରାଏଲୀୟମାନଙ୍କ ଜନଗଣନା କରାଯାଇଥିବା ଆମେ ଦେଖୁ। ପ୍ରାୟ 38 ବର୍ଷ ପରେ ଜନଗଣନା କରିବା ନିମନ୍ତେ ଈଶ୍ୱର ଆଜ୍ଞା ଦେଲେ। ପ୍ରଥମ ଜନଗଣନା 20 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କ ସଂଖ୍ୟା କେତେ ଥିଲା ତାହା ଆମେ ଦେଖୁ, କିନ୍ତୁ ଦ୍ୱିତୀୟ ଜନଗଣନାରେ ସେମାନଙ୍କର ସଂଖ୍ୟା ସହିତ ନାମ ମଧ୍ୟ କୁହାଯାଇଥିବା ଲକ୍ଷ୍ୟ କରୁଛୁ। ତେବେ ଆସନ୍ତୁ, ଏହି ଦ୍ୱିତୀୟ ଜନଗଣନାରେ ଗୁରୁତ୍ୱପୂର୍ଣ୍ଣତା ବିଷୟରେ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
କରୁଣାରେ ପରିପୂର୍ଣ୍ଣ, ପ୍ରେମରେ ତୁମେ ମହାନ, ସର୍ବଦା ବର୍ଣ୍ଣିବି ତୁମରି ପ୍ରେମକୁ, ତ୍ରାଣକାରୀ ମୋ ଯୀଶୁ। ସର୍ବଦା ବର୍ଣ୍ଣିବି ତୁମରି ପ୍ରେମକୁ, ତ୍ରାଣକାରୀ ମୋ ଯୀଶୁ। ହାଲେଲୁୟା ଗାଉଥିବି ମୁଁ, ଯୀଶୁ ନାମ ଜପୁଥିବି ମୁଁ। ହାଲେଲୁୟା ଗାଉଥିବି ମୁଁ, ଯୀଶୁ ନାମ ଜପୁଥିବି ମୁଁ।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗଣନା ପୁସ୍ତକ 26 ପର୍ବର 5 ପଦରୁ ଆରମ୍ଭ କରି 27 ପର୍ବର 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ଆଲୋଚନାରେ ଆମେ ଗଣନା ପୁସ୍ତକ 26 ପର୍ବର ପ୍ରଥମ ଅଂଶରେ ଦେଖିଥିଲୁ ଇସ୍ରାଏଲ୍ ସନ୍ତାନଗଣର ଦ୍ୱିତୀୟବାର ଜନଗଣନା। ଦୀର୍ଘ 40 ବର୍ଷର ପ୍ରାନ୍ତର ଭ୍ରମଣ ପରେ ପୁନର୍ବାର ଏହି ଗଣନା କରାଯାଇଥିଲା। ମାତ୍ର ଏହି ଦ୍ୱିତୀୟ ଥର ଜନଗଣନା ସମୟରେ ଇସ୍ରାଏଲ୍ ସନ୍ତାନଗଣର ସଂଖ୍ୟା ପ୍ରଥମ ଗଣନାର ସଂଖ୍ୟାଠାରୁ 1820 ସଂଖ୍ୟା କମ୍ ଥିଲା, କାରଣ ସେମାନଙ୍କ ମଧ୍ୟରୁ ଅନେକ ସେହି ପ୍ରାନ୍ତର ମଧ୍ୟରେ ମାରା ପଡ଼ିଥିଲେ। ତେବେ ଆଜି ଆମେ ସେହି ବିଷୟ ନେଇ ଆଉ କିଛି ଦେଖିବା, କାରଣ ଏହା ଅତି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏହି ଇସ୍ରାଏଲ୍ର ନୂତନ ବଂଶଧର ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିବାକୁ ଯାଉଅଛନ୍ତି ଓ ଏହିଠାରୁ ସେମାନଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ତାହେଲେ ବର୍ତ୍ତମାନ ଗଣନା ପୁସ୍ତକ 26 ପର୍ବର 5 ପଦରୁ ପାଠ କରିବା। କିନ୍ତୁ ଆମେ 5 ଓ 6 ପଦ ପାଠ ନ କରି 7 ପଦ ପାଠ କରିବା, କାରଣ 7 ପଦଟି ପାଠ କଲେ ଆମେ ସମସ୍ତ ବିଷୟ ଜାଣିପାରିବା। ଦେଖନ୍ତୁ, 7 ପଦରେ ଏହିପରି ଲେଖା ଅଛି, ଏମାନେ ରୁବେନର ବଂଶ, ପୁଣି ଏମାନେ ଗଣାଯାଆନ୍ତେ 43,730 ଲୋକ ହେଲେ। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଆପଣ ଦେଖିବେ ନିର୍ଦ୍ଦିଷ୍ଟ ଜନସଂଖ୍ୟା ଉଲ୍ଲେଖ କରାଯାଏ, ଆଉ ସେହି ଜନସଂଖ୍ୟା ହେଉଛି ରୁବେନ ବଂଶର ସଂଖ୍ୟା। ଏହି ଦ୍ୱିତୀୟ ଥର ଗଣନା କରିବାରେ ସେମାନଙ୍କର ସଂଖ୍ୟା ପ୍ରଥମ ଗଣନାଠାରୁ କମିଥିବାର ଲକ୍ଷ୍ୟ କରାଯାଏ, କାରଣ ପ୍ରଥମ ଥର ଗଣନା ସମୟରେ ସେମାନଙ୍କର ସଂଖ୍ୟା ଥିଲା 46,500, ମାତ୍ର ଦ୍ୱିତୀୟ ଥର ଗଣନା କରିବା ସମୟରେ ସେମାନଙ୍କର ସଂଖ୍ୟା ହେଲା 43,730। ତେଣୁ ଆପଣ ଦେଖିବେ ଯେ 2770 ଜଣ ଦ୍ୱିତୀୟ ଗଣନାରେ କମିଗଲେ। ଦେଖନ୍ତୁ, 26 ପର୍ବର 42 ଓ 43 ପଦରେ ଏହିପରି ଲେଖା ଅଛି, ଆପଣା ଆପଣା ବଂଶାନୁସାରେ ଏମାନେ ଦାନର ସନ୍ତାନ, ସୁହମଠାରୁ ସୁହମୀୟ ବଂଶ। ଏମାନେ ଆପଣା ଆପଣା ବଂଶାନୁସାରେ ଦାନର ବଂଶ। ସୁହମୀୟ ସମସ୍ତ ବଂଶ ଗଣାଯାଆନ୍ତେ 64,400 ଲୋକ ହେଲେ। ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ଏହି ଦ୍ୱିତୀୟ ଗଣନାରେ ଦାନ ବଂଶର ଲୋକ ସଂଖ୍ୟା 64,400 ଥିଲେ, ମାତ୍ର ପ୍ରଥମ ଗଣନାରେ 62,700 ଥିଲେ। ତାହେଲେ କେତେ ଲୋକ ଏହି ଦ୍ୱିତୀୟ ଗଣନାରେ ଅଧିକ ହେଲେ? 1,700 ଲୋକ ଅଧିକ ହେଲେ। ଏହି ପ୍ରକାରେ କେଉଁ ଗୋଷ୍ଠୀ ସଂଖ୍ୟାରେ ଅଧିକ ହେଲେ ତ କେଉଁ ଗୋଷ୍ଠୀ ସଂଖ୍ୟାରେ କମ୍ ହେଲେ, ଏହି ପ୍ରକାର ହିସାବ କଲେ ଶେଷରେ ଜଣାପଡ଼େ ଯେ ଏହି ଦ୍ୱିତୀୟ ଥର ଗଣନାରେ 1,820 ଜଣ ମାରା ପଡ଼ିଲେ, କାରଣ ପ୍ରଥମ ଗଣନା ଅନୁଯାୟୀ ଦ୍ୱିତୀୟ ଗଣନାରେ ଲୋକ ସଂଖ୍ୟା କମ୍ ହେଲେ, ଯେହେତୁ ସେମାନଙ୍କର ପୁରାତନ ବଂଶଧର ସେହି ପ୍ରାନ୍ତର ମଧ୍ୟରେ ମୃତ୍ୟୁବରଣ କଲେ। କାରଣ ଈଶ୍ୱର ମଧ୍ୟ ସେମାନଙ୍କୁ ଏହିପରି କହିଥିଲେ, ଯାହାକି ଗଣନା 14 ପର୍ବର 29 ପଦରେ ଲେଖା ଅଛି, ତୁମମାନଙ୍କର ଶବ ଏହି ପ୍ରାନ୍ତରରେ ପଡ଼ିବ, ତୁମମାନଙ୍କ ମଧ୍ୟରେ 20 ବର୍ଷ ଓ ତହିଁରୁ ଅଧିକ ବର୍ଷ ବୟସ୍କ ଲୋକମାନଙ୍କର ସମ୍ପୂର୍ଣ୍ଣ ସଂଖ୍ୟାନୁସାରେ ଗଣିତ ଯେତେ ଲୋକ ତୁମେମାନେ ଆମ୍ଭ ବିରୁଦ୍ଧରେ ବଚସା କରିଅଛ। ଦେଖନ୍ତୁ, ସେହି ବଚସା କରିବା ଲାଗି ସେମାନେ ପ୍ରାନ୍ତରରେ ମୃତ୍ୟୁବରଣ କଲେ, ମାତ୍ର ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ସେମାନେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଲେ। ପ୍ରିୟ ବନ୍ଧୁ, ଅନେକ ସମୟରେ ଆମେ ଈଶ୍ୱରଙ୍କ ବଚସା କରିଥାଉ, ତାହାଙ୍କର ନିନ୍ଦା କରିଥାଉ। ତାହାଙ୍କଠାରୁ ସମସ୍ତ ମଙ୍ଗଳଦାନ ପାଇଲେ ମଧ୍ୟ ଆମେ ତାହାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିନଥାଉ, ବରଞ୍ଚ ତହିଁ ପରିବର୍ତ୍ତେ ଆମେ ତାହାଙ୍କର ବଚସା କରିଥାଉ। କିନ୍ତୁ ତାହା ଠିକ୍ ନୁହେଁ। ଆମେ ଯଦି ଈଶ୍ୱରଙ୍କ ବଚସା କରୁ, ତାହେଲେ ଆମେ ତାହାଙ୍କର କ୍ରୋଧର ପାତ୍ର ହେଉ। ସେଥିପାଇଁ ସେଦିନ ଇସ୍ରାଏଲ ଲୋକମାନେ ସେହି ପ୍ରାନ୍ତର ମଧ୍ୟରେ ହିଁ ମଲେ, ତାହା ଈଶ୍ୱର ନିଜେ ସ୍ପଷ୍ଟ ଭାବେ ଜଣାଇ ଦିଅନ୍ତି। ତେବେ ଏହି ପ୍ରକାରେ ଆମେ ଦେଖୁଛୁ ଯେ ଏହି ଦ୍ୱିତୀୟ ଗଣନାରେ ଲେବୀୟ ଗୋଷ୍ଠୀକୁ ଛାଡ଼ିଦେଲେ ବାକି ଅନ୍ୟ ଗୋଷ୍ଠୀମାନଙ୍କର ସଂଖ୍ୟା ଥିଲା 6,01,730। ସେହି ଗୋଷ୍ଠୀମାନେ ହେଲେ Reuben, Simeon, Gad, Judah, Issachar, Zebulun, Ephraim, Manasseh, Benjamin, Dan, Asher ଓ ନପ୍ତାଲି। କିନ୍ତୁ ଲେବୀୟ ଗୋଷ୍ଠୀ ଏମାନଙ୍କ ମଧ୍ୟରେ ଗଣିତ ହୋଇନଥିଲେ, କାରଣ ଇସ୍ରାଏଲ୍ ସନ୍ତାନଗଣ ମଧ୍ୟରେ ସେମାନଙ୍କୁ କୌଣସି ଅଧିକାର ଦତ୍ତ ନୋହିବାରୁ ସେମାନେ ଇସ୍ରାଏଲ୍ ସନ୍ତାନଗଣ ମଧ୍ୟରେ ଗଣିତ ହେଲେ ନାହିଁ, ଯେହେତୁ ଈଶ୍ୱର ହିଁ ସେମାନଙ୍କର ବାଣ୍ଟ ଓ ଅଧିକାର ଥିଲେ। ଅର୍ଥାତ୍ ଇସ୍ରାଏଲ୍ ଲୋକମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯାହା ସବୁ ବଳିଦାନ ଓ ନୈବେଦ୍ୟ ଉତ୍ସର୍ଗ କରୁଥିଲେ, ତାହା ସବୁ ଲେବୀୟ ଗୋଷ୍ଠୀଙ୍କର ଅଧିକାର ଥିଲା, ଯେହେତୁ ସେମାନେ ଈଶ୍ୱରଙ୍କ ସେବକ ହିସାବରେ କାର୍ଯ୍ୟ କରୁଥିଲେ ଓ ସେହି ଗୋଷ୍ଠୀ ମଧ୍ୟରୁ ହାରଣ ବଂଶ ଯାଜକତ୍ୱର କାର୍ଯ୍ୟ ସମ୍ପାଦନ କରୁଥିଲେ। ତେଣୁକରି ସେମାନଙ୍କୁ ଇସ୍ରାଏଲ୍ ସନ୍ତାନଗଣ ସହିତ ଗଣନା କରାଯାଇ ନଥିଲା, ମାତ୍ର ସେମାନଙ୍କୁ ପୃଥକ ଭାବେ ଗଣାଯାଇଥିଲା ଓ ଏମାନଙ୍କ ମଧ୍ୟରେ ଏକ ମାସରୁ ଅଧିକ ବୟସ୍କ ଲୋକ ଗଣାଯାଆନ୍ତେ 23,000 ହେଲେ, ଯାହାକି ଆମେ ଗଣନା 26 ପର୍ବର 57ରୁ 62 ପଦ ମଧ୍ୟରେ ପାଠ କଲେ ଜାଣିପାରୁ। କାରଣ ଏମାନେ ଈଶ୍ୱରଙ୍କ ନିମନ୍ତେ ସମ୍ପୂର୍ଣ୍ଣ ପୃଥକୀକୃତ ହୋଇଥିଲେ ଓ ଏମାନେ କେବଳ ଈଶ୍ୱରଙ୍କ ସେବା କରିବା ନିମନ୍ତେ ବଛାଯାଇଥିଲେ। କିନ୍ତୁ ଯଦିଓ ଇସ୍ରାଏଲ୍ ସନ୍ତାନଗଣ ମଧ୍ୟରେ ସେମାନଙ୍କୁ କୌଣସି ଅଧିକାର ଦତ୍ତ ହୋଇନଥିଲା, ମାତ୍ର ଈଶ୍ୱର ସେମାନଙ୍କର ବାଣ୍ଟ ଓ ଅଧିକାର ଥିବାରୁ ସେମାନେ ସବୁଠାରୁ ଉତ୍କୃଷ୍ଟ ବିଷୟମାନ ପ୍ରାପ୍ତ ହେଉଥିଲେ ଓ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନେ ସମସ୍ତ ବିଷୟ ପ୍ରାପ୍ତ ହେଉଥିଲେ। ଚିନ୍ତା କରନ୍ତୁ, ଯଦି ଈଶ୍ୱର ସେମାନଙ୍କର ଅଧିକାର ଥିଲେ, ତାହେଲେ ସେମାନଙ୍କର କ'ଣ କିଛି ଅଭାବ ଥିବ? କେବେ ନୁହେଁ। ମୁଁ ଭାବେ ଯେ ସେମାନେ ଅନ୍ୟମାନଙ୍କ ଅପେକ୍ଷା ଯଥେଷ୍ଟ ଭଲରେ ଥିଲେ ଓ ସମସ୍ତ ଉତ୍ତମ ବିଷୟ ପ୍ରାପ୍ତ ହେଉଥିଲେ। କାରଣ ଈଶ୍ୱରଙ୍କ ସେବକ ହେବା ଓ ଈଶ୍ୱରଙ୍କ ସମସ୍ତ ଅଧିକାର ଓ ବାଣ୍ଟ ପ୍ରାପ୍ତ ହେବାଠାରୁ ବଳି ଆଉ କିଛି ଉତ୍ତମ ବିଷୟ ଥାଇପାରେ କି?
ତେଣୁ ଯେଉଁମାନେ ଈଶ୍ୱରଙ୍କ ସେବକ ହିସାବରେ କାର୍ଯ୍ୟ କରନ୍ତି, ଈଶ୍ୱର ସେମାନଙ୍କର ଆବଶ୍ୟକତା ପୂରଣ କରନ୍ତି ଓ ସେହି ଆବଶ୍ୟକତା ସେ ତାହାଙ୍କର ମନୋନୀତ ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କ ଦ୍ୱାରା ହିଁ ପୂରଣ କରନ୍ତି। ତେଣୁ ଈଶ୍ୱରଙ୍କ ବିଶ୍ୱାସୀ ଓ ବିଶ୍ୱାସିନୀ ହିସାବରେ ଆମେ ଈଶ୍ୱରଙ୍କ ସେବକମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଏହା ଆମମାନଙ୍କ ପ୍ରତି ଈଶ୍ୱରଙ୍କ ଆଦେଶ। କାରଣ ସେମାନେ ଯେତେବେଳେ ଆମମାନଙ୍କର ଆତ୍ମିକ ଆବଶ୍ୟକତା ପ୍ରତି ଦୃଷ୍ଟି ଦିଅନ୍ତି ଓ ଆମମାନଙ୍କୁ ଆତ୍ମିକ ଖାଦ୍ୟ ଦିଅନ୍ତି, ଆମେ ମଧ୍ୟ ସେମାନଙ୍କର ଶାରୀରିକ ଆବଶ୍ୟକତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ଓ ସେମାନଙ୍କୁ ଶାରୀରିକ ଆହାର ଯୋଗାଇବାକୁ ପଡ଼ିବ, କାରଣ ତାହା ସେମାନଙ୍କର ପ୍ରାପ୍ତ ଅଧିକାର। ତେଣୁ ଈଶ୍ୱର ଯଦି ଆପଣଙ୍କୁ ବହୁତ ଧନ ଦେଇଛନ୍ତି, ତାହେଲେ ସେ ମଧ୍ୟ ତହିଁରୁ ତାହାଙ୍କର ସେବକମାନଙ୍କ ନିମନ୍ତେ ଆଶା କରନ୍ତି। ଈଶ୍ୱର ଯଦି ଆପଣଙ୍କୁ ପ୍ରଚୁର ଶସ୍ୟ ଓ କ୍ଷେତ୍ରର ଫଳ ଦେଇଛନ୍ତି, ତାହେଲେ ସେ ମଧ୍ୟ ତହିଁରୁ ତାହାଙ୍କର ସେବକମାନଙ୍କ ନିମନ୍ତେ ଆଶା କରନ୍ତି। କିନ୍ତୁ ଆପଣ କ'ଣ ତାହା କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ ଅତି ଉତ୍ତମ କଥା ଓ ଆପଣ ଆହୁରି ଆଶୀର୍ବାଦ ପ୍ରାପ୍ତ ହେବେ। ମାତ୍ର ଯଦି କରୁନଥାନ୍ତି, ତାହେଲେ ଆଜି ହିଁ କରନ୍ତୁ ଓ ଈଶ୍ୱରଙ୍କ ସେବକମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦିଅନ୍ତୁ, ତାହେଲେ ଆପଣ ଆଶୀର୍ବାଦର ଅଧିକାରୀ ହେବେ। ଆସନ୍ତୁ ଏହାପରେ ସେହି 26 ପର୍ବର 63ରୁ 65 ପଦ ପର୍ଯ୍ୟନ୍ତ ପାଠ କରିବା। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ଯିରୀହୋ ନିକଟସ୍ଥ ଯର୍ଦ୍ଦନ ସମୀପରେ ମୋୟାବ ପଦାରେ ଇସ୍ରାଏଲ ସନ୍ତାନଗଣର ଗଣନାକାରୀ ମୋଶା ଓ ଇଲିଆସର ଯାଜକ ଦ୍ୱାରା ଏ ସମସ୍ତେ ଗଣାଗଲେ। ମାତ୍ର ସିନୟ ପ୍ରାନ୍ତରରେ ଇସ୍ରାଏଲ ସନ୍ତାନଗଣର ଗଣନାକାରୀ ମୋଶା ଓ ହାରଣ ଯାଜକ ଦ୍ୱାରା ଯେଉଁମାନେ ଗଣିତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଏମାନଙ୍କ ମଧ୍ୟରେ ନଥିଲା। କାରଣ ସଦାପ୍ରଭୁ ସେମାନଙ୍କ ବିଷୟରେ କହିଥିଲେ ଯେ ସେମାନେ ଅବଶ୍ୟ ଏହି ପ୍ରାନ୍ତରରେ ମରିବେ। ଏହେତୁ ସେମାନଙ୍କ ମଧ୍ୟରୁ ଜିଫୁନିର ପୁତ୍ର କାଲେବ ଓ ନୁନର ପୁତ୍ର ଯିହୋଶୂୟ ଛଡ଼ା ଏକ ଜଣ ହିଁ ଅବଶିଷ୍ଟ ରହିଲା ନାହିଁ। ତେବେ ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ସେହି ଇସ୍ରାଏଲ ସନ୍ତାନଗଣର ପୁରାତନ ବଂଶଧର ଏହି ନୂତନ ବଂଶଧର ମଧ୍ୟରେ ନାହାନ୍ତି। କେବଳ ସେହି ପୁରାତନ ବଂଶଧର ମଧ୍ୟରୁ ଜିଫୁନିର ପୁତ୍ର କାଲେବ ଓ ନୁନର ପୁତ୍ର ଯିହୋଶୂୟ ଅଛନ୍ତି, କାରଣ ସେମାନେ ସେହି କିଣାନ ଦେଶକୁ ବିଶ୍ୱାସର ସହିତ ଅଧିକାର କଲେ ଓ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ଆଗେଇ ଗଲେ। କାରଣ ମୂଷା ଯେଉଁ ଗୁପ୍ତଚରମାନଙ୍କୁ ସେହି କିଣାନ ଦେଶ ଅନୁସନ୍ଧାନ କରିବା ନିମନ୍ତେ ପଠାଇଥିଲେ, ସେମାନଙ୍କ ମଧ୍ୟରୁ କେବଳ 2 ଜଣ ମାତ୍ର ଉତ୍ସାହଜନକ ସମ୍ବାଦ ଦେଇଥିଲେ ଓ ତାହା ଅଧିକାର କରିବା ନିମନ୍ତେ ସେମାନଙ୍କ ପ୍ରତିଜ୍ଞାରେ ବିଶ୍ୱାସ ରଖି ଓ ଈଶ୍ୱରଙ୍କ ଉପରେ ଭରସା ରଖି ଆଗେଇ ଯିବାକୁ ମନରେ ଦୃଢ଼ ପଦକ୍ଷେପ ନେଇଥିଲେ। ସେମାନେ ହେଲେ ଏହି ଯିହୋଶୂୟ ଓ କାଲେବ। ତେଣୁକରି ସେମାନଙ୍କର ସେହି ଦୃଢ଼ ବିଶ୍ୱାସ ହେତୁ ସେମାନେ କିଣାନ ଦେଶରେ ଏହି ନୂତନ ବଂଶଧର ସହିତ ପ୍ରବେଶ କରି ତାହା ଅଧିକାର କରିବା ନିମନ୍ତେ ସୁଯୋଗ ପାଇଥିଲେ ଓ ସେମାନଙ୍କ ମଧ୍ୟରେ ଗଣାଯାଇଥିଲେ। କିନ୍ତୁ ଏହି ଅଂଶରେ ଆମକୁ ଆଉ ଏକ ଶିକ୍ଷା ମିଳେ ଯେ ଈଶ୍ୱରଙ୍କ ନିକଟରେ ଆମମାନଙ୍କର ଏକ ଉତ୍ତରଦାୟିତ୍ୱ ଦେବାର ସମୟ ଥାଏ। ଆପଣ ଦେଖିବେ ଯେ ଇସ୍ରାଏଲ ସନ୍ତାନଗଣ ସେହି କାଦେଶ ବର୍ଣ୍ଣୟରେ ଅବିଶ୍ୱାସ କରି ସେହି ପ୍ରତିଜ୍ଞାତ ଦେଶରେ ପ୍ରବେଶ କରି ତାହା ଅଧିକାର ନ କରିବା ଦ୍ୱାରା ଯେତେ ଜଣ 20 ବର୍ଷରୁ ଉର୍ଦ୍ଧ୍ୱ ଥିଲେ, ସମସ୍ତେ ସେହି ପ୍ରାନ୍ତରରେ ଭ୍ରମଣ କରି ସେହି ପ୍ରାନ୍ତରରେ ହିଁ ମଲେ। ମାତ୍ର କେବଳ ଯିହୋଶୂୟ ଓ କାଲେବ ସେମାନଙ୍କ ବିଶ୍ୱାସ ଦ୍ୱାରା ତହିଁର ଅଧିକାରୀ ହେଲେ। ମାତ୍ର ସେମାନଙ୍କ ମଧ୍ୟରୁ ଏହି ନୂତନ ବଂଶଧର, ଅର୍ଥାତ୍ ଯେଉଁମାନେ 20 ବର୍ଷରୁ ନ୍ୟୁନ ଥିଲେ, ସେମାନେ ବିଚାରିତ ନ ହୋଇ ସେହି କିଣାନ ଦେଶରେ ପ୍ରବେଶ କଲେ। ତେଣୁକରି ଏଠାରେ ଆମେ ଏକ ଉତ୍ତରଦାୟିତ୍ୱ ଦେବାର ନିର୍ଦ୍ଦିଷ୍ଟ ସମୟ ଦେଖୁଅଛୁ। ତେବେ ମୁଁ କହୁନାହିଁ ଯେ 20 ବର୍ଷ ପୂର୍ବରୁ ସେହି ଉତ୍ତରଦାୟିତ୍ୱ ଦେବାର ସମୟ ଆସିନଥାଏ ବୋଲି, ମାତ୍ର ଏହା ମନୁଷ୍ୟର ଜ୍ଞାନର ପରିପକ୍ୱତାର ସମୟ ବୋଲି ଧରାଯାଏ। କିନ୍ତୁ ଏହି 20 ବର୍ଷ ପୂର୍ବରୁ ସେହି ପରିପକ୍ୱତାର ସମୟ ଆସିପାରେ ବା 20 ବର୍ଷ ପରେ ମଧ୍ୟ ଆସିପାରେ। ମାତ୍ର ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ମୁହୂର୍ତ୍ତରୁ ଆମେ ପାପର ବୋଧ ପାଉ ଓ ନିଜକୁ ପାପୀ ବୋଲି ଚିହ୍ନିପାରୁ, ସେହି ସମୟରୁ ଆମେ ଆମର ପାପ ନିମନ୍ତେ ଉତ୍ତରଦାୟୀ। ଏହା 20 ବର୍ଷ ପୂର୍ବରୁ ଘଟିପାରେ ବା ପରେ ଘଟିପାରେ। ମାତ୍ର ସାଧାରଣତଃ ଏହି 20 ବର୍ଷରେ ମନୁଷ୍ୟର ଜ୍ଞାନର ପରିସର ବୃଦ୍ଧି ପାଏ ଓ ସେ ସବୁକିଛି ଭଲ ମନ୍ଦକୁ ଜାଣିପାରେ। କିନ୍ତୁ ପ୍ରିୟ ବନ୍ଧୁ, ମନେ ରଖନ୍ତୁ ଯେ ଯେଉଁ ମୁହୂର୍ତ୍ତରୁ ଆପଣ ପାପର ବୋଧ ପାଆନ୍ତି, ସେହି ମୁହୂର୍ତ୍ତରୁ ଆପଣ ତହିଁ ନିମନ୍ତେ ଉତ୍ତରଦାୟୀ। ଈଶ୍ୱର ତାହାକୁ ପାପ ବୋଲି ମଧ୍ୟ ଗଣନା କରନ୍ତି ଓ ସେ ତହିଁ ନିମନ୍ତେ ଆପଣଙ୍କୁ ଶାସନ ମଧ୍ୟ କରନ୍ତି। ତେବେ ଏହି ନୂତନ ବଂଶଧର ଯିହୋଶୂୟ ଓ କାଲେବଙ୍କ ସହିତ ସେ କିଣାନ ଦେଶରେ ପ୍ରବେଶ କରିବାକୁ ଯାଉଅଛନ୍ତି। କିନ୍ତୁ ଆମେ ଯେତେବେଳେ ଯିହୋଶୂୟଙ୍କ ପୁସ୍ତକ ପାଠ କରିବା, ସେତେବେଳେ ଆମେ ଏହି ଦୁଇ ଜଣଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ପାରିବା। କିନ୍ତୁ ଏହି ଗଣନା ପୁସ୍ତକରେ ଆମେ ଦୁଇଟି ଜନଗଣନା ବିଷୟ ଦେଖିବାକୁ ପାରୁଛୁ, କେବଳ ମାତ୍ର 40 ବର୍ଷର ବ୍ୟବଧାନ ମଧ୍ୟରେ। ପ୍ରଥମ ଗଣନା ସିନୟ ପ୍ରାନ୍ତରରେ ମୋଶା ଓ ହାରଣଙ୍କ ଦ୍ୱାରା ଗଣନା କରାଯାଇଥିଲା। ମାତ୍ର 40 ବର୍ଷର ପ୍ରାନ୍ତର ଭ୍ରମଣ ପରେ ଯର୍ଦ୍ଦନ ସମୀପରେ ମୋୟାବ ପଦାରେ ମୋଶା ଓ ଇଲିଆସର ଯାଜକଙ୍କ ଦ୍ୱାରା ଦ୍ୱିତୀୟ ଥର ଗଣନା କରାଯାଇଥିଲା। ମାତ୍ର ଏହି ଦୁଇଟି ଗଣନା ମଧ୍ୟରେ ଭିନ୍ନତା ଲକ୍ଷ୍ୟ କରିବାର ଅର୍ଥ ହେଉଛି ଯେ ଦୀର୍ଘ 40 ବର୍ଷର ପ୍ରାନ୍ତର ଭ୍ରମଣ ମଧ୍ୟରେ ଇସ୍ରାଏଲର ସମସ୍ତ ପୁରାତନ ବଂଶଧର, ଅର୍ଥାତ୍ ଯେଉଁମାନେ 20 ବର୍ଷରୁ ଉର୍ଦ୍ଧ୍ୱ ଥିଲେ, ସେମାନେ ସମସ୍ତେ ପ୍ରାନ୍ତର ମଧ୍ୟରେ ମଲେ। ମାତ୍ର କେବଳ ଯିହୋଶୂୟ ଓ କାଲେବ ଏହି ନୂତନ ବଂଶଧର ମଧ୍ୟରେ ସ୍ଥାନ ପାଇଲେ ଓ ସେହି କିଣାନ ଦେଶରେ ପ୍ରବେଶ କରି ତାହା ଅଧିକାର କରିବା ନିମନ୍ତେ ସୁଯୋଗ ପାଇଲେ। ଏପରିକି ଆମେ ଯିହୋଶୂୟଙ୍କ ପୁସ୍ତକରେ ଦେଖିବାକୁ ପାରିବା ଯେ ମୋଶାଙ୍କ ପରେ ଯିହୋଶୂୟ ଇସ୍ରାଏଲ୍ ସନ୍ତାନଗଣର ନେତୃତ୍ୱ ନେଲେ ଓ ସେମାନଙ୍କୁ କିଣାନ ଦେଶ ମଧ୍ୟରେ ପ୍ରବେଶ କରାଇଲେ। କିନ୍ତୁ କାହିଁକି ଏପରି ହେଲା? ପୁରାତନ ବଂଶଧର କ'ଣ ଭୁଲ କଲେ ଯେ ସେମାନେ ଏହିପରି ପ୍ରାନ୍ତରରେ ମଲେ? ପ୍ରଥମତଃ ସେମାନେ ସେହି କାଦେଶରୁ ସିଧାସଳଖ କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ଇଚ୍ଛା କଲେ ନାହିଁ, ଯେହେତୁ ସେମାନଙ୍କ ମନରେ ଅବିଶ୍ୱାସ ଓ ଭୟଜାତ ହେଲା, କାଳେ ସେମାନଙ୍କ ପ୍ରତି କ'ଣ ବିପଦ ଘଟିବ ପରା। କିନ୍ତୁ ସେମାନେ ଈଶ୍ୱରଙ୍କ ପ୍ରତିଜ୍ଞାକୁ ସ୍ମରଣ କଲେ ନାହିଁ କି ଈଶ୍ୱରଙ୍କ ଉପରେ ବିଶ୍ୱାସ କଲେ ନାହିଁ କି ତାହାଙ୍କ ଉପରେ ନିର୍ଭର କଲେ ନାହିଁ। ଦ୍ୱିତୀୟରେ ସେମାନେ ଦୀର୍ଘ 40 ବର୍ଷର ପ୍ରାନ୍ତର ଭ୍ରମଣ ମଧ୍ୟରେ ଈଶ୍ୱରଙ୍କର ବଚସା କଲେ। ସେମାନେ ପ୍ରାୟ 8 ଥର ପ୍ରାନ୍ତର ମଧ୍ୟରେ ଖାଦ୍ୟ ନିମନ୍ତେ, ଜଳ ନିମନ୍ତେ, ଅନ୍ୟାନ୍ୟ ଅନେକ କିଛି ବିଷୟ ନିମନ୍ତେ ଈଶ୍ୱରଙ୍କର ବଚସା କଲେ। ସେମାନେ ନିଜର ଅବାଧ୍ୟତା ଓ ଅବିଶ୍ୱାସ ସତ୍ତ୍ୱେ ଈଶ୍ୱରଙ୍କଠାରୁ ସମସ୍ତ ମଙ୍ଗଳଦାନ ପାଇଲେ ମଧ୍ୟ ଈଶ୍ୱରଙ୍କ ନିକଟରେ ସନ୍ତୁଷ୍ଟ ରହିବା ପରିବର୍ତ୍ତେ ଈଶ୍ୱରଙ୍କର ନିନ୍ଦା କରି ଈଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ। ତେଣୁକରି ସେମାନେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଲେ। ମାତ୍ର ସେହି ପୁରାତନ ବଂଶଧର ମଧ୍ୟରୁ ଯିହୋଶୂୟ ଓ କାଲେବ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କ ପ୍ରତିଜ୍ଞାରେ ଦୃଢ଼ ରହି ଶେଷରେ ସେହି କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ପାଇଲେ। ତେଣୁ ଈଶ୍ୱର ନ୍ୟାୟବାନ, ସେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ କି ପାପକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଏପରିକି ଇସ୍ରାଏଲ୍ ସନ୍ତାନଗଣ ମଧ୍ୟ ଈଶ୍ୱରଙ୍କଠାରୁ ବିମୁଖ ହୋଇ ପାପରେ ପତିତ ହେଲେ। ସେମାନେ ଦେବତାମାନଙ୍କର ପୂଜା କଲେ, ବିଜାତୀୟ ସ୍ତ୍ରୀମାନଙ୍କ ସହିତ ବ୍ୟଭିଚାର କଲେ। ଫଳରେ ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ଉପରେ ବର୍ତ୍ତିଲା ଓ ସେମାନେ ମଲେ। ତେଣୁକରି ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଆଶୀର୍ବାଦର ଯଦି ଅଧିକାରୀ ହେବାକୁ ଚାହାନ୍ତି, ତାହେଲେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖନ୍ତୁ ଓ ସେ ତାଙ୍କର ବାକ୍ୟରେ ଯେଉଁ ପ୍ରତିଜ୍ଞା କରିଅଛନ୍ତି ତହିଁରେ ବିଶ୍ୱାସ କରି ତାହାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତୁ ଓ ପାପରୁ ଫେରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇ ସେହି ଆଶୀର୍ବାଦର ଅଧିକାରୀ ହେବେ ଓ ସେହି ଅନନ୍ତ ଜୀବନରେ ପ୍ରବେଶ କରିବେ। ଆସନ୍ତୁ ବର୍ତ୍ତମାନ ଆମେ 27 ପର୍ବଟିକୁ ପାଠ କରିବା ପାଇଁ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ସ୍ତ୍ରୀ ଲୋକମାନେ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କର ପୈତୃକ ସମ୍ପତ୍ତିର ଅଧିକାରୀ ହେଲେ ଓ ମୋଶାଙ୍କ ପରେ ଯିହୋଶୂୟ ସେହି ଇସ୍ରାଏଲର ନୂତନ ବଂଶଧରମାନଙ୍କର ନେତୃତ୍ୱ ଗ୍ରହଣ କଲେ। ତେଣୁକରି ଏହି 27 ପର୍ବରେ ଆମେ ବର୍ତ୍ତମାନ ଦେଖିବା ଯେ ସେମାନେ ସେହି କିଣାନ ଦେଶରେ ଯିହୋଶୂୟଙ୍କ ନେତୃତ୍ୱରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଓ ସେମାନଙ୍କ ମଧ୍ୟରେ କେତେକ ନୂତନ ସମସ୍ୟା ଦେଖାଦେଇଛି, ଯାହାର ସମାଧାନ ନିମନ୍ତେ ମୋଶା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଓ ଈଶ୍ୱର ସେହି ସମସ୍ୟାର ସମାଧାନ ନିମନ୍ତେ ବ୍ୟବସ୍ଥା ପ୍ରଦାନ କରୁଛନ୍ତି। ତେବେ ପ୍ରଥମେ ଆମେ ଦେଖିବା ଯେ ସେହି ସମସ୍ୟା କ'ଣ ଓ ଏହାର ସମାଧାନ କିପରି ହୋଇଥିଲା। ଆପଣ ଜାଣିଥିବେ ଯେ ପୂର୍ବରୁ ସ୍ତ୍ରୀ ଲୋକମାନେ ସେମାନଙ୍କ ପୈତୃକ ସମ୍ପତ୍ତିର ଅଧିକାରୀ ହେବା ନିମନ୍ତେ କୌଣସି ପ୍ରକାର ନିୟମ ନଥିଲା। ମାତ୍ର ବର୍ତ୍ତମାନ ସରକାର ତହିଁର ପରିବର୍ତ୍ତନ କରି ସ୍ତ୍ରୀମାନଙ୍କୁ ମଧ୍ୟ ସେମାନଙ୍କ ପୈତୃକ ସମ୍ପତ୍ତିର ଅଧିକାରୀ ହେବା ନିମନ୍ତେ ନିୟମ ଧାର୍ଯ୍ୟ କରିଛନ୍ତି। ଯଦି ସେହି ନିୟମ ଅନୁଯାୟୀ ସ୍ତ୍ରୀ ବିବେଚିତ ହୁଏ, ତାହେଲେ ସେ ନିଜ ପିତାର ସମ୍ପତ୍ତିର ଭାଗ ମଧ୍ୟ ପାଇପାରିବ। କିନ୍ତୁ ଯଦି ଆମେ ବାଇବଲ ଅନୁଯାୟୀ ଦେଖିବା, ତାହେଲେ ଏହି ନିୟମ ମଧ୍ୟ ଈଶ୍ୱରଙ୍କ ବ୍ୟବସ୍ଥା ମଧ୍ୟରେ ଥିଲା। ଯଦିଓ ଏହା ଆରମ୍ଭରୁ ନଥିଲା, ମାତ୍ର ଏହାର ପରବର୍ତ୍ତୀ ସମୟରେ ସମସ୍ୟା ଉପୁଜିବାରୁ ଈଶ୍ୱର ମନୁଷ୍ୟ ନିମନ୍ତେ ସେହି ବିଧି ନିରୂପଣ କରିଥିଲେ ଯେ ଝିଅମାନେ ବା ସ୍ତ୍ରୀମାନେ ନିଜ ପିତାର ସମ୍ପତ୍ତିର ଅଧିକାରୀ ହେବେ। ତେବେ ଏହି ସମସ୍ୟାର ପ୍ରତିକାର ନିମନ୍ତେ ଅନ୍ୟ କୌଣସି ଜାତି ମଧ୍ୟରେ ଏ ପ୍ରକାର ବିଧିବିଧାନ ନଥିଲା, କାରଣ ସେମାନେ ସ୍ତ୍ରୀ ଲୋକମାନଙ୍କୁ ସେମାନଙ୍କ ମଧ୍ୟରେ କୌଣସି ଅଧିକାର ଦେଉନଥିଲେ କି ସେମାନଙ୍କୁ ମଣିଷ ହିସାବରେ ଗଣନା କରୁନଥିଲେ। ମାତ୍ର ବାସ୍ତବରେ ଯେ ସୃଷ୍ଟିକର୍ତ୍ତା ଈଶ୍ୱର, ସେ କେବେ ହେଲେ ନିଜର ସୃଷ୍ଟ ମନୁଷ୍ୟକୁ ଏପରି ଦୂରେଇ ଦେବେ ନାହିଁ, କାରଣ ସେ ପୁରୁଷ ଓ ସ୍ତ୍ରୀକୁ ଗଢ଼ିଛନ୍ତି ଓ ସେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି। ତେଣୁକରି ଇସ୍ରାଏଲ୍ ମଧ୍ୟରେ ଯେତେବେଳେ ଏହି ନୂତନ ବଂଶଧର ମଧ୍ୟରେ ସେହି ପ୍ରକାର ପୈତୃକ ସମ୍ପତ୍ତିରେ ଝିଅର ଅଧିକାର ବିଷୟ ନେଇ ସମସ୍ୟା ଉପୁଜିଲା, ସେତେବେଳେ ଈଶ୍ୱର ସେମାନଙ୍କ ନିମନ୍ତେ ବିଧି ନିରୂପଣ କଲେ ଯେ ଝିଅ ମଧ୍ୟ ପୈତୃକ ସମ୍ପତ୍ତିର ଅଧିକାରୀ ହୋଇପାରିବ। କିନ୍ତୁ ଯଦିଓ ଏହା ଆରମ୍ଭରୁ ବ୍ୟବସ୍ଥା ମଧ୍ୟରେ ନଥିଲା କିମ୍ବା ସ୍ତ୍ରୀମାନଙ୍କୁ ବ୍ୟବସ୍ଥା ମଧ୍ୟରେ ସ୍ଥାନ ଦିଆଯାଇ ନଥିଲା, ମାତ୍ର ଏହି ପ୍ରକାର ସମସ୍ୟା ଉପୁଜିବାରୁ ଈଶ୍ୱର ଏହିପରି ବିଧି ନିରୂପଣ କଲେ ଯେ ସ୍ତ୍ରୀ ବା ଝିଅ ନିଜର ପୈତୃକ ସମ୍ପତ୍ତିର ଅଧିକାରୀ ହୋଇପାରିବ। ତେଣୁ ଏହି ନିୟମ ସରକାରୀ କ୍ଷେତ୍ରରେ ଯଦିଓ ପୂର୍ବରୁ କାର୍ଯ୍ୟକାରୀ ହୋଇନଥିଲା, ମାତ୍ର ଏହାର ବହୁ ପୂର୍ବରୁ ବ୍ୟବସ୍ଥା ମଧ୍ୟରେ ଏହି ନିୟମ ସ୍ଥିର ହୋଇଥିଲା। ତେଣୁ ବାଇବଲ କେବଳ ଯେ ଆମକୁ ଆତ୍ମିକ ବିଷୟ ନେଇ ଶିକ୍ଷା ଦିଏ ତାହା ନୁହେଁ, ମାତ୍ର ନୈତିକତା ସମ୍ବନ୍ଧୀୟ ଶିକ୍ଷା ମଧ୍ୟ ପ୍ରଦାନ କରେ, ଯେପରି ଆମେ ଆମର ଦୈନନ୍ଦିନ ଜୀବନରେ ସେହି ନୀତି ନିୟମକୁ ମାନି ଚଳି ଈଶ୍ୱରଙ୍କର ଗୌରବ ଓ ମହିମା ରକ୍ଷା କରୁ। ତାହେଲେ ଆସନ୍ତୁ ସେହି 27 ପର୍ବରେ ଇସ୍ରାଏଲର ନୂତନ ବଂଶଧରଙ୍କର ନୂତନ ସମସ୍ୟା ପ୍ରତି ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ମୋଶା ତହିଁର ସମାଧାନ ନିମନ୍ତେ କି ପ୍ରକାର ପଦକ୍ଷେପ ନେଉଛନ୍ତି ଓ ଈଶ୍ୱର ସେମାନଙ୍କୁ କି ପ୍ରକାର ବ୍ୟବସ୍ଥା ପ୍ରଦାନ କରୁଅଛନ୍ତି ତାହା ଲକ୍ଷ୍ୟ କରିବା। ପ୍ରଥମେ ସେହି ସମସ୍ୟା ବିଷୟ ନେଇ ଦେଖିବା। ଦେଖନ୍ତୁ, 27 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ଯୋସେଫଙ୍କ ପୁତ୍ର ମନସୀ ବଂଶୀୟମାନଙ୍କ ମଧ୍ୟରୁ ମନସୀର ବୃଦ୍ଧ ପ୍ରପୌତ୍ର, ମାଖିରର ପ୍ରପୌତ୍ର, ଗିଲିୟଦର ପୌତ୍ର, ହେଫରର ପୁତ୍ର ଯିଏ ସଲଫାଦ, ତାହାର କନ୍ୟାଗଣ ନିକଟକୁ ଆସିଲେ। ତାହାର କନ୍ୟାମାନଙ୍କ ନାମ ଏହି ଏହି ମହଲା, ନୋୟା ଓ ହଗ୍ଲା ଓ ମଲ୍କା ଓ ତିର୍ସା।
ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଇସ୍ରାଏଲ୍ ବଂଶ ମଧ୍ୟରୁ ସଲଫାଦର 5 କନ୍ୟା ଥିଲେ ଓ ସେମାନେ ପୈତୃକ ସମ୍ପତ୍ତିର ଅଧିକାରୀ ହେବା ନିମନ୍ତେ ଦାବି କରୁଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ବ୍ୟବସ୍ଥାରେ ସେ ପ୍ରକାର କିଛି ନିୟମ ନଥିଲା ଯେ ସ୍ତ୍ରୀ ବା କନ୍ୟାମାନେ ପୈତୃକ ସମ୍ପତ୍ତିର ଅଧିକାରୀ ହେବେ ବୋଲି। କିନ୍ତୁ ସେମାନଙ୍କର ଆଉ କେହି ଭାଇ ନଥିବାରୁ ସେମାନେ ସେହି ସମ୍ପତ୍ତିର ହକଦାର ପାଇଁ ଦାବି କରିବାକୁ ଯାଉଛନ୍ତି, କାରଣ ତାଙ୍କର ପିତା ସେହି ପ୍ରାନ୍ତରରେ ମରିଥିଲେ। କିନ୍ତୁ ଯଦି ତାଙ୍କର କେହି ପୁତ୍ର ସନ୍ତାନ ଥାନ୍ତେ, ତାହେଲେ ସେହି ପୁତ୍ର ସନ୍ତାନ ହୁଏତ ସମ୍ପତ୍ତିର ଅଧିକାରୀ ହୋଇଥାନ୍ତେ। ମାତ୍ର ତାଙ୍କର କେବଳ 5 ଝିଅ ଥିଲେ ଓ 5 ଜଣ ଯାକ ନିଜ ପୈତୃକ ସମ୍ପତ୍ତିର ଅଧିକାରୀ ହେବା ପାଇଁ ମୋଶା ଓ ଇଲିଆସର ଯାଜକଙ୍କ ନିକଟକୁ ଆସି ତାହା ଜଣାଉଛନ୍ତି। ପ୍ରକୃତରେ ସେହି ସମୟ ନିମନ୍ତେ ଏହା ଏକ ବଡ଼ ଜଟିଳ ସମସ୍ୟା ଥିଲା, ଯେହେତୁ ସ୍ତ୍ରୀମାନଙ୍କୁ କୌଣସି ଅଧିକାର ଦିଆଯାଉନଥିଲା। ତେଣୁ ଏହା ସେମାନଙ୍କ ନିମନ୍ତେ ଏକ ନୂତନ ସମସ୍ୟା ଥିଲା। ଆଉ ମୁଁ ଭାବୁଛି ଯେ ମୋଶା ଯେତେବେଳେ ଜାଣିପାରି ନଥିବେ ଯେ ସେ କ'ଣ କରିବେ ବୋଲି, ମୋଶା ହୁଏତ ଏହା ମଧ୍ୟ କହିଥାଇପାରନ୍ତି ଯେ ହଁ ଝିଅ, ମୁଁ ସେସବୁ ଜାଣେ, କିନ୍ତୁ ମୁଁ କ'ଣ କରିବି? କାରଣ ବ୍ୟବସ୍ଥା ଓ ବିଧିବିଧାନ ଅନୁଯାୟୀ ତୁମେ ବାସ୍ତବରେ ଅଧିକାର ପାଇବା ପାଇଁ ଯୋଗ୍ୟ ନୁହଁ। ତେଣୁ ଆପଣ ଦେଖନ୍ତୁ, ମୋଶା ସେହି ସମସ୍ୟାକୁ ଈଶ୍ୱରଙ୍କ ନିକଟରେ ଉପସ୍ଥାପିତ କରୁଅଛନ୍ତି। ତେବେ ଦେଖନ୍ତୁ, ଗଣନା 27 ପର୍ବର 2 ପଦରୁ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏମାନେ ମୋଶାଙ୍କ ସମ୍ମୁଖରେ ଓ ଇଲିଆସର ଯାଜକଙ୍କ ସମ୍ମୁଖରେ ପୁଣି ଅଧିପତିଗଣ ଓ ସମସ୍ତ ମଣ୍ଡଳୀର ସମ୍ମୁଖରେ ସମାଗମ ତମ୍ବୁ ଦ୍ୱାରରେ ଠିଆ ହୋଇ କହିଲେ, ଆମମାନଙ୍କ ପିତା ପ୍ରାନ୍ତରରେ ମଲେ, ପୁଣି ଯେଉଁ କୋରହର ଦଳ ସଦାପ୍ରଭୁଙ୍କ ପ୍ରତିକୂଳରେ ଆପଣମାନଙ୍କୁ ଏକତ୍ର କରିଥିଲେ, ସେହି ଦଳ ମଧ୍ୟରେ ସେ ନଥିଲେ, ମାତ୍ର ସେ ଆପଣା ପାପରେ ମଲେ, ଆଉ ତାଙ୍କର ପୁତ୍ର ନଥିଲା। ଆମମାନଙ୍କ ପିତାଙ୍କର ପୁତ୍ର ନଥିବା ସକାଶୁ କିହେତୁ ତାଙ୍କର ନାମ ତାହାଙ୍କ ବଂଶରୁ ଲୋପ ପାଇବ? ଆମମାନଙ୍କ ପିତୃବଂଶୀୟ ଭାଇମାନଙ୍କ ମଧ୍ୟରେ ଆମମାନଙ୍କୁ ଅଧିକାର ଦିଅ। ଏଥିରେ ମୋଶା ସଦାପ୍ରଭୁଙ୍କ ସମ୍ମୁଖରେ ସେମାନଙ୍କର ବିଚାର ଉପସ୍ଥିତ କରାଇଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ସଲଫାଦର ଝିଅମାନେ ନିଜର ପୈତୃକ ଅଧିକାର ଦାବି କରୁଅଛନ୍ତି, କାରଣ ସଲଫାଦଙ୍କର 5 ଝିଅ ଥିଲେ, ମାତ୍ର ପୁତ୍ର ସନ୍ତାନ କେହି ନଥିଲେ। କିନ୍ତୁ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ପୁତ୍ର କେବଳ ପିତାର ସମ୍ପତ୍ତିର ଅଧିକାରୀ ହେଉଥିଲା, ମାତ୍ର ସ୍ତ୍ରୀମାନଙ୍କୁ ପରିତ୍ୟାଗ କରାଯାଉଥିଲା, ଅର୍ଥାତ୍ ସେମାନେ ପୈତୃକ ସମ୍ପତ୍ତିର ଅଧିକାରୀ ହୋଇପାରୁନଥିଲେ। କିନ୍ତୁ ଏହି ଝିଅମାନେ ତାଙ୍କର ବଂଶରେ ତାଙ୍କ ପିତାଙ୍କର ନାମ ଯେପରି ଲୋପ ନ ପାଏ, ଏଥିପାଇଁ ପୈତୃକ ସମ୍ପତ୍ତିର ଅଧିକାରୀ ହେବା ନିମନ୍ତେ ଦାବି କରୁଛନ୍ତି, ଯେପରି ସେମାନେ ବଂଶର ନାମ ରକ୍ଷା କରିବାକୁ ପାରନ୍ତି। ଏବଂ ଆମେ ପରବର୍ତ୍ତୀ ଅଂଶରେ ଦେଖିବାକୁ ପାରିବା ଯେ ସେମାନେ ସେହି ପୈତୃକ ସମ୍ପତ୍ତିର ଅଧିକାରୀ ହେଲେ। ଦେଖନ୍ତୁ, ଯେତେବେଳେ ମୋଶା ଏହି ସମସ୍ୟାର ସମାଧାନ ନିମନ୍ତେ ଈଶ୍ୱରଙ୍କ ସମ୍ମୁଖରେ ସେମାନଙ୍କର ବିଚାର ଉପସ୍ଥିତ କରୁଅଛନ୍ତି, ସେତେବେଳେ ଈଶ୍ୱର କ'ଣ କହୁଅଛନ୍ତି ତାହା ଆମେ ଏହି 27 ପର୍ବର 6 ଓ 7 ପଦରେ ଦେଖିବାକୁ ପାରିବା। ଦେଖନ୍ତୁ, ଏହିପରି ଲେଖା ଅଛି, ତେଣୁ ସଦାପ୍ରଭୁ ମୋଶାଙ୍କୁ କହିଲେ, ସଲଫାଦର କନ୍ୟାଗଣ ଯଥାର୍ଥ କହୁଅଛନ୍ତି, ତୁମେ ସେମାନଙ୍କ ପିତୃବଂଶୀୟ ଭ୍ରାତୃଗଣ ମଧ୍ୟରେ ଅବଶ୍ୟ ସେମାନଙ୍କୁ ପୈତୃକ ଅଧିକାର ଦେବ, ପୁଣି ତୁମେ ସେମାନଙ୍କୁ ସେମାନଙ୍କ ପୈତୃକ ଅଧିକାର ସମର୍ପଣ କରିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ନାରୀମାନଙ୍କର ସପକ୍ଷରେ ମଧ୍ୟ ବ୍ୟବସ୍ଥା ପ୍ରଦାନ କରୁଅଛନ୍ତି। ସେ ସେମାନଙ୍କୁ ସେମାନଙ୍କ ଅଧିକାର ପ୍ରଦାନ କରୁଅଛନ୍ତି। ପ୍ରକୃତରେ ନାରୀମାନେ ଈଶ୍ୱରଙ୍କ ନିକଟରେ ଧନ୍ୟବାଦୀ ହେବା ଆବଶ୍ୟକ ଯେ ଈଶ୍ୱର ତାଙ୍କର ପବିତ୍ର ବାକ୍ୟ ବାଇବଲ ମଧ୍ୟରେ ପ୍ରଥମେ ନାରୀମାନଙ୍କୁ ସେମାନଙ୍କର ଅଧିକାର ପ୍ରଦାନ କରନ୍ତି, କାରଣ ଏଥିପୂର୍ବରୁ ଆଉ କୌଣସି ଜାତି ମଧ୍ୟରେ ଏ ପ୍ରକାର ନାରୀମାନଙ୍କୁ ସେମାନଙ୍କର ଅଧିକାର ଦିଆଯାଉନଥିଲା କି ସେମାନଙ୍କୁ ମନୁଷ୍ୟ ହିସାବରେ ମଧ୍ୟ ଗଣନା କରାଯାଉନଥିଲା। ସରକାର ବର୍ତ୍ତମାନ ନାରୀ ସୁରକ୍ଷା ଦିଗରେ ବିଶେଷ ପଦକ୍ଷେପମାନ ନେଲେ ମଧ୍ୟ ସମାଜରୁ ନାରୀ ନିର୍ଯାତନା ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଏପର୍ଯ୍ୟନ୍ତ ମଧ୍ୟ ନାରୀମାନେ ନିଜର ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇପାରୁନାହାନ୍ତି। ନାରୀମାନଙ୍କ ଜୀବନରେ ଏପର୍ଯ୍ୟନ୍ତ ନିରାପତ୍ତା ଆସିପାରି ନାହିଁ। କାହିଁକି? ଏହାର କାରଣ କ'ଣ? ଏହାର କାରଣ ହେଉଛି ଆମେ ପୁରୁଷ ହୋଇ ନାରୀକୁ ତାହାର ଅଧିକାର ଦେଉନା, ଆମେ ତାହାକୁ ସ୍ୱାଧୀନତା ଦେଉନା, ଆମେ ତାହାକୁ ଏକ ମଣିଷ ହିସାବରେ ଗଣନା କରୁନା, ମାତ୍ର ଏକ ଖେଳନା ବୋଲି ଭାବୁ। କେତେକ କହନ୍ତି ନାରୀମାନେ ହେଉଛନ୍ତି ଏକ ପରିବା ବା ସଉଦା, କିନ୍ତୁ ଈଶ୍ୱରଙ୍କ ବାକ୍ୟ ତାହା କହେ ନାହିଁ। ଈଶ୍ୱରଙ୍କ ବାକ୍ୟ କହେ ନାରୀକୁ ତାହାର ଅଧିକାର ଦିଅ, କିନ୍ତୁ ତାହାର ଅଧିକାର ଉପରେ ବା ସ୍ୱାଧୀନତା ଉପରେ ହସ୍ତକ୍ଷେପ କର ନାହିଁ, ଯାହାକି ଆମେ ଏହି ଅଂଶରେ ଦେଖିବାକୁ ପାରୁଛୁ। କାରଣ ଈଶ୍ୱର ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି ଓ ପ୍ରତ୍ୟେକଙ୍କୁ ସେ ଉଦ୍ଧାର କରିବା ପାଇଁ ଚାହାନ୍ତି। ତାଙ୍କ ନିକଟରେ ସମସ୍ତେ ସମାନ। ତେଣୁ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ ପ୍ରତ୍ୟେକ ନାରୀ ସେମାନଙ୍କ ପୈତୃକ ଅଧିକାର ପାଇବା ଉଚିତ, ଯଦି ସେହି ପିତାର ପୁତ୍ର ସନ୍ତାନ ନଥାଏ। ତେବେ ଆପଣ ହୁଏତ ପ୍ରଶ୍ନ କରିପାରନ୍ତି ଯେ ଯଦି ପୁତ୍ର ସନ୍ତାନ ଥାଏ ତାହେଲେ କନ୍ୟା ସନ୍ତାନ ପାଇବ କି ନାହିଁ? ତେବେ ଏ କ୍ଷେତ୍ରରେ ବାଇବଲ ମଧ୍ୟ କିଛି କହେ ନାହିଁ ଯେ କନ୍ୟା ସନ୍ତାନ ପାଇବ କି ନାହିଁ। ମୁଁ ଭାବୁଛି ସେହି କ୍ଷେତ୍ରରେ ଏହା ପୁତ୍ର ଓ କନ୍ୟା ଉଭୟଙ୍କ ସିଦ୍ଧାନ୍ତ ଉପରେ ନିର୍ଭର କରେ ଏବଂ ଯଦି ସେମାନଙ୍କର ପିତା ବଞ୍ଚିଥାନ୍ତି ତାହେଲେ ତାହା ପିତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଯଦି ପିତା ମୃତ୍ୟୁବରଣ କରିଥାନ୍ତି ତାହେଲେ ତାହା ସେହି ପିତାର ପୁତ୍ର ଓ କନ୍ୟା ଉଭୟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। କିନ୍ତୁ ଯଦି ସେହି ନିଷ୍ପତ୍ତି ନେବାକୁ ସେମାନେ ସମର୍ଥ ନୁହନ୍ତି ତାହେଲେ ସେ କ୍ଷେତ୍ରରେ ସରକାରଙ୍କର ନିଷ୍ପତ୍ତି ଆବଶ୍ୟକ ପଡ଼ିପାରେ। ଆସନ୍ତୁ ଏହାପରେ ଆମେ ଫେରିଯିବା ଆମର ମୂଳ ପ୍ରସଙ୍ଗ ଉପରକୁ। ଦେଖନ୍ତୁ, ଈଶ୍ୱର ସଲଫାଦର କନ୍ୟାମାନଙ୍କୁ ସେମାନଙ୍କ ପୈତୃକ ସମ୍ପତ୍ତିର ଅଧିକାରୀ କରାଇବା ପରେ ସେହି ବିଷୟ ନେଇ ସେମାନଙ୍କ ନିମନ୍ତେ ଏକ ବିଧି ଓ ବ୍ୟବସ୍ଥା ନିରୂପଣ କରୁଅଛନ୍ତି।
ଦେଖନ୍ତୁ, 27 ପର୍ବର 8 ପଦରୁ 11 ପଦ ମଧ୍ୟରେ ଲେଖା ଅଛି, ଆଉ ତୁମ୍ଭେ ଇସ୍ରାଏଲ୍ ସନ୍ତାନଗଣକୁ କୁହ, କୌଣସି ମନୁଷ୍ୟ ମଲେ ଯେବେ ତାହାର ପୁତ୍ର ନଥାଏ, ତେବେ ତୁମେମାନେ ତାହାର ଅଧିକାର ତାହାର କନ୍ୟାକୁ ସମର୍ପଣ କରିବ। ଯେବେ ତାହାର କନ୍ୟା ନଥାଏ, ତେବେ ତାହାର ଅଧିକାର ତାହାର ଭାଇମାନଙ୍କୁ ଦେବ। ପୁଣି ଯେବେ ତାହାର ଭାଇ ନଥାଏ, ତେବେ ତାହାର ପିତୃବ୍ୟମାନଙ୍କୁ ତାହାର ଅଧିକାର ଦେବ। ଆଉ ଯେବେ ତାହାର ପିତୃବ୍ୟ ନଥାଏ, ତେବେ ତାହାର ବଂଶ ମଧ୍ୟରୁ ନିକଟସ୍ଥ ଜ୍ଞାତିକି ତାହାର ଅଧିକାର ଦେବ ଓ ସେ ତାହା ଅଧିକାର କରିବ। ମୂଷା ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଏହା ଇସ୍ରାଏଲ୍ ସନ୍ତାନଗଣର ବିଚାର ବିଧି ହେବ। ଆପଣ ଲକ୍ଷ୍ୟ କରିବେ, ଏହି ବ୍ୟବସ୍ଥା ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆସିବାର 1500 ବର୍ଷ ପୂର୍ବରୁ ସ୍ଥାପିତ ହୋଇଥିଲା। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏହି ଝିଅମାନଙ୍କର କି ପ୍ରକାର ବିଶ୍ୱାସ ଥିଲା। ବାସ୍ତବରେ ଏହା ଭାବିଲେ ଅତି ଆଶ୍ଚର୍ଯ୍ୟ ଲାଗେ, କାରଣ ସେମାନେ ଜାଣିଥିଲେ ଯେ ବ୍ୟବସ୍ଥା ଅନୁଯାୟୀ ଓ ସେହି ସମୟର ନିୟମ ଅନୁଯାୟୀ ସେମାନେ ପୈତୃକ ସମ୍ପତ୍ତିର ଅଧିକାରୀ ହେବା କଷ୍ଟକର ତଥା ସମ୍ଭବପର ମଧ୍ୟ ନୁହେଁ। ମାତ୍ର ସେମାନଙ୍କର ବିଶ୍ୱାସର ଦୃଢ଼ତା ନେଇ ସେହି ସମ୍ପତ୍ତିର ଅଧିକାରୀ ହେବା ନିମନ୍ତେ ଦାବି କରୁଅଛନ୍ତି। ତାହା ହିଁ ହେଉଛି ବାସ୍ତବ ବିଶ୍ୱାସର ପରିଚୟ। ତେବେ ଆମେ ଦେଖୁଛୁ ଯେ ବିଶ୍ୱାସ ଦ୍ୱାରା ସେମାନେ ସେମାନଙ୍କ ପୈତୃକ ସମ୍ପତ୍ତିର ଅଧିକାରୀ ହେଲେ। କିନ୍ତୁ ପ୍ରିୟ ବନ୍ଧୁ, ଏହି ଅଂଶରେ ଆମମାନଙ୍କ ନିମନ୍ତେ ମଧ୍ୟ ଏକ ସୁନ୍ଦର ଶିକ୍ଷା ମିଳେ। ଈଶ୍ୱର ଯେ କେବଳ ଆମମାନଙ୍କର ଆତ୍ମିକ ଆଶୀର୍ବାଦ ସବୁ ଆମମାନଙ୍କ ନିମନ୍ତେ ସେହି ସ୍ୱର୍ଗରେ ସଞ୍ଚିତ କରି ରଖିଅଛନ୍ତି ତାହା ନୁହେଁ, ସେ ଆମମାନଙ୍କର ଜାଗତିକ ଆଶୀର୍ବାଦର ବିଷୟ ସବୁ ଆମକୁ ପ୍ରଦାନ କରନ୍ତି, ଯାହାକି ଆମେ ଏହି ଜଗତରେ ତାହା ଉପଭୋଗ କରୁ। କିନ୍ତୁ କଥା ହେଉଛି ଯେ ଆମେ ସେହିପରି ଦୃଢ଼ ବିଶ୍ୱାସର ସହ ଈଶ୍ୱରଙ୍କୁ ମାଗୁନାହୁଁ ଓ ଆମେ ବାସ୍ତବରେ କ'ଣ ମାଗିବୁ ତାହା ମଧ୍ୟ ଜାଣିପାରୁନାହୁଁ। କେବଳ ଯେ ଜାଗତିକ ଆଶୀର୍ବାଦ ଈଶ୍ୱର ଆମକୁ ଦିଅନ୍ତି ତାହା ନୁହେଁ, ଏଥିସହିତ ସେ ଆମମାନଙ୍କ ନିମନ୍ତେ ସେହି ଆତ୍ମିକ ଆଶୀର୍ବାଦ ସବୁ ରଖିଅଛନ୍ତି, ଯାହାକି ଖ୍ରୀଷ୍ଟଙ୍କଠାରେ ଅଛି। କିନ୍ତୁ ସେ ଚାହାନ୍ତି ଆମେ ଯେପରି ତାହା ବିଶ୍ୱାସର ସହିତ ଦାବି କରି ତାହା ପ୍ରାପ୍ତ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ଆମେ ଏ କଥା ଲକ୍ଷ୍ୟ କଲୁ ଯେ ଈଶ୍ୱର ମୋଶାଙ୍କୁ ଜନଗଣନା କରିବା ନିମନ୍ତେ ଆଜ୍ଞା ଦେଉଛନ୍ତି। ଇସ୍ରାଏଲର 12 ଗୋଷ୍ଠୀ ମଧ୍ୟରେ ଆମେ ଲକ୍ଷ୍ୟ କଲୁ ଯେ ପ୍ରାୟ 5 ଗୋଷ୍ଠୀ ମଧ୍ୟରେ ସେମାନଙ୍କ ବଂଶ ହ୍ରାସ ପାଇଥିବା ଆମେ ଲକ୍ଷ୍ୟ କରୁ, କିନ୍ତୁ 7 ଗୋଷ୍ଠୀ ବୃଦ୍ଧି ପାଇଥିଲେ। ସେଥିର ମୁଖ୍ୟ କାରଣ ଈଶ୍ୱରଙ୍କ ଉପରେ ସେମାନଙ୍କ ନିର୍ଭରଶୀଳତା ଓ ବାଧ୍ୟତା ଥିଲା। ସେମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଥିଲେ, ତେଣୁ ସେମାନଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦର ହସ୍ତ ଥିଲା। ଆଜି ତ ଆମର ସମୟ ଶେଷ ହୋଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ଥରେ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଇସ୍ରାଏଲୀୟମାନଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଥିଲା ପ୍ରଭୁ, ସେ ସମସ୍ୟା ବିଷୟରେ ପ୍ରଭୁ ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ତୁମେ କଥା କହିଛ। ଆମେ ଯେତେବେଳେ ତୁମଠାରେ ବିଶ୍ୱାସ ଭରସାର ଜୀବନ କାଟିଥାଉ, ତୁମେ ଆମମାନଙ୍କୁ ସତ୍ୟ ପଥରେ ଚାଲିବା ପାଇଁ ସାହାଯ୍ୟ କରିଥାଅ। ପବିତ୍ର ପ୍ରିୟ ପ୍ରଭୁ, ତୁମରି ବାକ୍ୟ ପ୍ରତି ମନୋଯୋଗୀ ହେବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ବିରାଜ ବସନ୍ତ ନାୟକ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।